ଆସିଲେ, ମୋବାଇଲ ଦୋକାନରେ ପଶିଲେ, ଦୋକାନୀ ମାଲିକ ସହ ତାଙ୍କ ପୁଅକୁ ପିଟିଲେ ତିନି ଦୁର୍ବୃତ୍ତ। ଆଉ ଏ ସବୁ ଘଟଣାର ଚିତ୍ର କଏଦ ହୋଇଥିଲା ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ, ଯାହାର ସିସିଟିଭି ଫୁଟେଜ ଏବେ ଭାଇରାଲ ହୋଇଛି। ଆଉ ଏ ହେଉଛି ସେହି ସିସିଟିଭି ଫୁଟେଜ। ଦେଖନ୍ତୁ ଭାଇରାଲ ହୋଇଥିବା ଏହି ସିସିଟିଭି ଫୁଟେଜକୁ। ଭିଡିଓରେ ପ୍ରଥମେ ମୋବାଇଲ ସପ୍ରେ ଜଣେ ବ୍ୟକ୍ତି ବସିଛନ୍ତି। ସେଠାରେ ଅନ୍ୟ ଏକ ପାର୍ଶ୍ୱରେ ତାଙ୍କ ପୁଅ ଏବଂ ପତ୍ନୀ ବି ଥିବାର ନଜର ଆସୁଛନ୍ତି। ଆଉ ଏହି ସମୟରେ ମୋବାଇଲ ସପ୍ ଭିତରକୁ କାନ୍ଧରେ ଗାମୁଛା, ବ୍ଲାକ୍ ପ୍ୟାଣ୍ଟ ଏବଂ ସାର୍ଟ ପିନ୍ଧା ଜଣେ ଯୁବକ ପଶି ଆସୁଛନ୍ତି। ଆଉ ତାଙ୍କ ପଛେ ପଛେ ଆଉ ଦୁଇ ଜଣ ବି ପଶି ଆସୁଛନ୍ତି। ତାପରେ ଦୋକାନୀ ମାଲିକଙ୍କ ପୁଅକୁ ଆସି ଠେଲା ପେଲା କରିବା ସହ ହିନ୍ଦୀରେ କଥା ହେବା ସହ ଅଶାଳୀନ ଭାଷା ପ୍ରୟୋଗ କରୁଛନ୍ତି। ଏଭଳି ଅନେକ ସମୟ ସେଠାରେ ସେଇଭଳି ଚାଲିବା ପରେ ବାହାରେ କିଛି ଲୋକେ ଏ ଘଟଣାକୁ ଦେଖି ଦୋକାନ ମଧ୍ୟକୁ ଆସୁଛନ୍ତି ଏବଂ ସେମାନଙ୍କୁ ରୋକିବାକୁ ଚେଷ୍ଟା କରୁଛନ୍ତି। ଏଭଳି କିଛି ସମୟ ଠେଲା ପେଲା ମାରପିଟ ହେବା ପରେ ସେମାନେ ସେଠାରୁ ଚାଲି ଯାଉଛନ୍ତି ଆଉ ରାସ୍ତା ଉପରେ ଖୁବ୍ ଜୋରସେ ଚିଲ୍ଲାଇବାକୁ ଲାଗିଛନ୍ତି। ଏହି ଘଟଣାଟି ଗୁରୁବାର ସନ୍ଧ୍ୟାରେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ ସ୍ଥିତ ଗୁମଡେରାଠାରେ ଥିବା ଏକ ମୋବାଇଲ ସପ୍ରେ ଘଟିଛି। ତେବେ କେଉଁ କାରଣ ଯୋଗୁଁ ଏଭଳି କାଣ୍ଡ ଘଟିଥିଲା ତାହା ସ୍ପଷ୍ଟ ହୋଇନଥିବା ବେଳେ ଏ ସମ୍ପର୍କରେ ସିସିଟିଭି ଫୁଟେଜ ସହ ବେଲପାହାଡ଼ ଥାନାରେ ଏତଲା ଦେଇଛନ୍ତି ମୋବାଇଲ ଦୋକାନ ମାଲିକ। ଦେଖନ୍ତୁ, ଏ ହେଉଛି ସେଇ ଏତଲାର ଦସ୍ତାବିଜ। ଝାରସୁଗୁଡ଼ାରୁ ପ୍ରୀତମ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।